ତ ଆଜି ଆପଣମାନେ ଦେଖନ୍ତୁ ମୋ ପୁଅ କ'ଣ କରୁଛି। ତ welcome କରୁଛି ମାଇ ନ୍ୟୁ ବ୍ଲଗ୍କୁ। ତ ଆଜିର ରୋଷେଇବାସ ଷ୍ଟାର୍ଟ ହେବ। ଅଲରେଡ଼ି କ'ଣ କ'ଣ ହେଉଛି, ତା ପୂର୍ବରୁ ଟିକେ ଭିଡ଼ିଓଟା ଦେଖିଦିଅନ୍ତୁ।
ଫ୍ରେଣ୍ଡସ୍, ତ ଆଜି ଘରକୁ ଆମର ଜିଅନ୍ତା ମାଛ ଆସିଥିଲା। ତ ଅଲରେଡ଼ି ଗୋଟେ ମାଛ ମରିଯାଇଛି ବଡ଼ଟା, ଆଉ ଗୋଟେ ଜିଅନ୍ତା ଥିଲା। ତ ଏଠି ମୋ ପୁଅ ତା ଅବସ୍ଥା କ'ଣ କଲାଣି ସେ ମାଛର, ମାନେ ଆଉ ଗ୍ୟାରେଣ୍ଟି ନାହିଁ। ସେ ବଞ୍ଚିଥିବା ଅବସ୍ଥାରେ ମୋ ପୁଅ ତାକୁ କେଞ୍ଚି କେଞ୍ଚିକି ଆହୁରି ମାରି ସାରିଲାଣି। ତ ଏଠି ଆମର ଜିଅନ୍ତା ମାଛ କାଟୁଛନ୍ତି ବାପା। ଆଜି ବାପା ଜିଅନ୍ତା ମାଛ କାଟୁଛନ୍ତି ଫାର୍ଷ୍ଟ ଟାଇମ୍।
ବାପା ସିନା ଜିଅନ୍ତା ମାଛ କାଟିଲେ, କିନ୍ତୁ କାତିଥିବ ତାଙ୍କ ଦେହ ସାରା ପୁରା ଚାରିଆଡ଼େ ହେଇଗଲା। ତ ଯାହା ହଉ, କଷ୍ଟମଷ୍ଟେ କଟା ସରିଗଲା। ତ ଏଠି ମାଛ ଭଜା ରେଡ଼ି, ଆଉ ଅଣ୍ଡା ଆଳୁ ଭୁଜିଆ କରିଦେଇଛି, ଯେଉଁଟାକି ମୋ ହଜବେଣ୍ଡ ଖାଇବେ। ତ ତାପରେ ଏଠି ଆଳୁ ପଡ଼ିକି, ଛୁଇଁ ଦୁଇଟା ପଡ଼ିକି ମାଛଟା ଆଜି ତରକାରୀ ହେବ। ତ ଏଠି ମୁଁ ଅଲରେଡ଼ି ମାଛ ଭଜା ଆଉ ଗୋଟେ ପିସ୍ ରହିଛି, ଭାଜୁଛି ମୁଣ୍ଡଟା ଘୋଡ଼େଇକି, ତ କାରଣ ମୁଣ୍ଡଟା ଫୁଟୁଛି। ପୁଣି ତା ସାଙ୍ଗରେ ଆମର ଆଉ ଗୋଟେ ଆଇଟମ୍ ହେଉଛି କଙ୍କଡ଼ା। ତ ଆଜି ପୁଣି କଙ୍କଡ଼ା ଆଳୁ ଝୋଳ ହେବ, ଇଆଡ଼େ ମାଛକୁ ଇଆଡ଼େ କଙ୍କଡ଼ା। ତ ଏଠି କଙ୍କଡ଼ାଟାକୁ ମୁଁ ଭଲ ଭାବରେ ଭଜାଭୁଜି କରିଦେଉଛି। ତ ଫାଇନାଲି ଆମର ହେଇଗଲା ଏବେ କଙ୍କଡ଼ା ଆଳୁ ଝୋଳ ରେଡ଼ି। ତ ଆପଣମାନେ ଦେଖନ୍ତୁ, କାହାକୁ କଙ୍କଡ଼ା ଆଳୁ ଝୋଳଟା ଭଲ ଲାଗେ ମୋତେ ନିଶ୍ଚିନ୍ତ କହିବେ। ତ ଏପଟେ ମାଛ ତରକାରୀ ବି ହେଇଗଲା ରେଡ଼ି। ତ ଆଜିର ମିନି ବ୍ଲଗ୍ରେ ସାଙ୍ଗମାନେ ରୋଷେଇବାସ ଏତିକି ଥିଲା। ତ ତାପରେ ବଢ଼ାବଢ଼ି କରିକି ଆମେ ଖାଇବା ପିଇବାକୁ ବସିପଡ଼ିଲୁ। ତ ମୁଁ ଟିକେ ଏଠି କଙ୍କଡ଼ା ଚୋବଉଛି। ଆଜିର ମିନି ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓ।